ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ବାଣପୁର ମୁଖ୍ୟ ପୂର୍ତ୍ତ ବିଭାଗ ରାସ୍ତା। ଜନସାଧାରଣ ଯାତାୟାତରେ ଘୋର ବାଧାପ୍ରାପ୍ତ। ସ୍ଥାନୀୟ ଲୋକମାନେ ହେଉଛନ୍ତି ହନ୍ତସନ୍ତ। ନୀରବ ଦ୍ରଷ୍ଟା ସାଜିଛି ଶାଳିଆ ଜଳସେଚନ ବିଭାଗ ଏବଂ ପୂର୍ତ୍ତ ବିଭାଗ। ଖୋର୍ଦ୍ଧା ଜିଲ୍ଲାର ଦୁଇଟି ଏନ୍ଏସି ଯଥା ବାଲୁଗାଁ ଓ ବାଣପୁରକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା। ଅସରାଏ ବର୍ଷାରେ କିମ୍ବା ଶାଳିଆ ଡ୍ୟାମ୍ର କୌଣସି ଗେଟ୍ ଖୋଲା ହେଲେ ଏହି ମୁଖ୍ୟ ରାସ୍ତା ଉପରେ 2ରୁ 3 ଫୁଟ ଉଚ୍ଚରେ ପାଣି ଚାଲି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ଏହି ପ୍ରମୁଖ ରାସ୍ତାଟି ବାଣପୁରର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ହେଉଛି ମା ଭଗବତୀ ଏବଂ ଅଞ୍ଚଳର ସମସ୍ତ କାର୍ଯ୍ୟାଳୟ ଯଥା court, block office, sub registry office, ଦମକଳ ଅଫିସ, ସ୍କୁଲ, କଲେଜ ଏବଂ ଡାକ୍ତରଖାନାକୁ ଯିବାକୁ ଏକମାତ୍ର ରାସ୍ତା ହେଉଥିବାରୁ ଅଞ୍ଚଳର ହଜାର ହଜାର ଜନସାଧାରଣ ଏହି ରାସ୍ତା ଉପରେ ନିର୍ଭର କରନ୍ତି। କିନ୍ତୁ ପରିତାପର ବିଷୟ, ସାମାନ୍ୟ ବର୍ଷାରେ ରାସ୍ତା ଉପରେ ପାଣି ଚାଲିବା ହେତୁ ଖାଲ ଖମା ଦେଖା ନଯାଇ ପଦଯାତ୍ରୀ ଏବଂ ଦୁଇଚକିଆ ଯାନ ଖାଲରେ ପଡ଼ି ଦୁର୍ଘଟଣାର ସମ୍ମୁଖୀନ ହେବା ସହିତ ଆହତ ହେବାର ଦେଖିବାକୁ ମିଳିଥାଏ। ଏହି ରାସ୍ତା ଦେଇ ସମସ୍ତେ ପ୍ରଶାସନିକ ଅଧିକାରୀ ଏବଂ ରାଜନେତାମାନେ ଯାତାୟାତ କରିଥିଲେ ସୁଦ୍ଧା ଏଥିପ୍ରତି କାହାର ଦୃଷ୍ଟି ପଡ଼ୁନି। ସ୍ଥାନୀୟ ବାସିନ୍ଦାଙ୍କର କହିବା କଥା, ଯଦି ଏହାର ସ୍ଥାୟୀ ପ୍ରତିକାର ନ ହୁଏ, ତାହେଲେ ଆଗାମୀ ଦିନରେ ରାସ୍ତା ରୋକ ଭଳି ପରିସ୍ଥିତି ସୃଷ୍ଟି ହେବାର ଅଭିଯୋଗ ହୋଇଛି।
କରୁଛନ୍ତି, ଆମେ ଅସୁବିଧା ବି ଆପଣମାନଙ୍କୁ ଜଣାଉଛୁ, କିନ୍ତୁ କିଛି ଫଳ ହେଉନି।
ସରକାର କାହିଁକି ଶୁଣୁନି ସେଟା?
ସରକାର ନ ଶୁଣିବା ପାଇଁ ସବୁ ଆମେମାନେ କିଛି କରିପାରିବୁ କି? ଯଦି ସମାଜ ନ ଉଠିବ, ପବ୍ଲିକ ନ ଉଠିବେ, ଜଣେ ଅଧମର କିଛି କାମ ଅଛି ଆଜ୍ଞା?
ଗାଁ ମୁଣ୍ଡରେ କାଲି ସେଇଭଳିଆ ସେମିତିକା କାଲି ଆମ ଗାଁର ପିଲା ଗୁଡ଼ା କହୁଥିଲେ ଯେ ମିଡ଼ିଆ ମାନେ ଆମର ଆସିଥିଲେ, ସେମାନଙ୍କୁ କାହିଁ ଦେଖେଇଲେନି? ଦେଖନ୍ତୁ କେଉଁ ପରିସ୍ଥିତି, ଏ ଗାଁ ଭିତରେ ପାଣି ପଶିକି ଯାଉଛି।
ଏଇଟା ମୁଖ୍ୟ ରାସ୍ତା ଆପଣଙ୍କର, କେମିତି କ'ଣ?
ମୁଖ୍ୟ ରାସ୍ତା ବାଲୁଗାଁ ବାଣପୁର ମୁଖ୍ୟ ରାସ୍ତା। ଏଇଠି ଆଗରେ ଦେଖନ୍ତୁ କେଉଁ ଭଳିଆ କେମିତି ଖାଲ। 20-21 ବର୍ଷ ହେଲା ଆଜି ପର୍ଯ୍ୟନ୍ତ ଡ୍ୟାମରୁ ପାଣି ଆସିଲେ ମଧ୍ୟ ଏଇଟା ଖାଲ ଜାଗା। ଆପଣ ଦେଖିଛନ୍ତି, ସବୁ କରୁଛନ୍ତି। ପ୍ରଶାସନ ସବୁ ଦେଖୁଛି, ବୁଲୁଛି, ଚାହୁଁଛି, ସବୁ ଦେଖୁଛି, କିଛି ପଦକ୍ଷେପ ଏଥରେ ନେଉନି।
ଦେଖନ୍ତୁ, ଆଜକୁ 5 ଦିନ ହେଲା ଏଇ ଲଘୁଚାପ ବର୍ଷା ପରେ ପରେ ଆମର ଡ୍ୟାମ୍ର ପାଣିର ଟିକେ ଓଭରଫ୍ଲୋ ହେଇଛି, ପୁରା ଟିକେ ଗେଟ୍ ଖୋଲିଛନ୍ତି। କ'ଣ ହେଇଛି, ଏଇଠି ପୁରା 5 ଦିନ ହେଲା ଏଇ ରୋଡ଼ରେ 2ରୁ 2.5 ଫୁଟ ପାଣି ଜମିକି ରହିଛି, ଯାହାଦ୍ୱାରା ରାସ୍ତା ବି ଖାଲ ଖମା ହେଇଗଲାଣି। ତା ସହିତ ଲୋକମାନେ ସେ ମାନେ ଯିବା ଆସିବା ଅସୁବିଧା, ଗାଡ଼ି ବି ବନ୍ଦ ହେଉଛି, ଲୋକ ଚାଲି ଚାଲି ଯିବାକୁ ପଡ଼ୁଛି। ଆଉ ବହୁତ ସ୍କୁଲ ପିଲା ବି ହଇରାଣ ହେଉଛନ୍ତି ରାସ୍ତାରେ ଯିବାକୁ। ତାଙ୍କ ତରଫରୁ କିଛି ଆକ୍ସନ୍ ହେବା ଦରକାର। ପ୍ରଶାସନ ମଧ୍ୟ ସବୁବେଳେ ଲୋକଙ୍କ ଅଭିଯୋଗ କ'ଣ ଆମେ ଅପେକ୍ଷା କରିବା?
ଖୋର୍ଦ୍ଧା ବାଣପୁରରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।